ବିଣାପାଣି ବସ୍ ରେଡିଓ୍ବାଟର ହାଉସ୍ ପାଇପ୍ ଫାଟି ଆସାକର୍ମୀ ଓ ଦୁଇ ଶିଶୁ ଆହତ। ଟିକାବାଲି ବ୍ଲକ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକଠାରୁ ଚକାପାଦ ବ୍ଲକ ଦୈନନ୍ଦିନ ବ୍ରାହ୍ମଣପାଦ ଯାଇ ଫେରୁଥିବା ବିଣାପାଣି ବସ୍ ଚକାପାଦ ଘାଟିରେ ରେଡିଓ୍ବାଟର ହାଉସ୍ ପାଇପ୍ ଫାଟି ଯିବାରୁ ଆସାକର୍ମୀ ଦୁଇ ଶିଶୁ ଗୋଡ଼ ହାତ ପଡ଼ିଯାଇଥିବାରୁ ଘଟଣାସ୍ଥଳରେ ରାସ୍ତାରେ ଯାଉଥିବା ଲୋକମାନେ ଉଦ୍ଧାର କରି ନିଜ ନିଜ ବାଇକ୍ ଓ ଅଟୋରେ ପ୍ରଥମେ ଟିକାବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚାଇଥିଲେ। ଡାକ୍ତର ସମସ୍ତଙ୍କୁ ସ୍ୱାସ୍ଥ୍ୟ ପରଖିଥିଲେ। ପ୍ରକାଶ ଥାଉକି ଚକାପାଦ ବ୍ଲକର ଆଶାକର୍ମୀମାନେ ବ୍ରାହ୍ମଣପାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପୋଲିଓ ବୈଠକକୁ ଯାଇଥିଲେ। ବୈଠକ ସରିବା ପରେ ସେହି ବିଣାପାଣି ବସ୍ରେ ଛୋଟ ଛୁଆଙ୍କ ସହିତ ଆଶାକର୍ମୀ ସମସ୍ତେ ଘରକୁ ଫେରିବା ସମୟରେ ଦୁର୍ଘଟଣା ହୋଇଥିଲା। ଯାତ୍ରୀମାନେ ଅଭିଯୋଗ କରିଛନ୍ତି ଯେ ଯେତିକି ବସ୍ରେ ସିଟ୍ ଥିଲା ତାଠାରୁ ଅଧିକ ବହୁ ମାତ୍ରାରେ ଆସୁଥିଲେ ଯାତ୍ରୀମାନେ। ଚକାପାଦ ଘାଟିରେ ଦୁର୍ଘଟଣାରେ ଆଶାକର୍ମୀ ଶରୀର କ୍ଷତ ହେବା ସହିତ ହାତ ଗୋଡ଼ ଅନେକ ସ୍ଥାନରେ ପୋଡ଼ି ହୋଇଛି। ବିଣାପାଣି ବସ୍ ନମ୍ବର OD 02 AK 2669ରେ ଆସୁଥିବା ଆଶାକର୍ମୀ ଓ ଶିଶୁମାନଙ୍କୁ ଦେଖି ରାସ୍ତାରେ ଯାଉଥିବା ଲୋକମାନେ ନିଜ ନିଜ ବାଇକ୍ ଓ ଅଟୋରେ ଯୋଗେ ଟିକାବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚାଇଥିଲେ। ବସ୍ ଦୁର୍ଘଟଣାରେ ପୋଡ଼ି ହୋଇଥିବା ଆଶାକର୍ମୀ ହେଲେ ଚକାପାଦ ବ୍ଲକର ବସ୍ତିଙ୍ଗିଆରୁ ଝୁନୁ କହଁର, ଅନ୍ୟ ପଞ୍ଚାୟତର ଆଶାକର୍ମୀ ସୁଜାତା ମଲ୍ଲିକ, ଝୁନାବତୀ ନାୟକଙ୍କୁ ଏବଂ ଛୋଟ 7 ବର୍ଷର ଛୁଆ ଅଂଶୁମାନ ନାୟକ, ଝିଅ ଆଂଶିକା ନାୟକ, ବୟସ 3 ବର୍ଷ ବୋଲି ଜଣାପଡ଼ିଛି। ସ୍ଥାନୀୟ ଟିକାବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସାଧାରଣ ଚିକିତ୍ସା କରି ଗୁରୁତର ଥିବା ଆଶାକର୍ମୀ ଓ ଶିଶୁମାନଙ୍କୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ଜଣାପଡ଼ିଛି। ଏନେଇ ଟିକାବାଲି ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ବସ୍କୁ ଜବତ କରି ତଦନ୍ତ ଚଳାଇଥିବା ସୂଚନା ଦେଇଛନ୍ତି ଥାନା ଅଧିକାରିଣୀ କଲ୍ୟାଣମୟୀ ଷେଣ୍ଢ।
ମୋ ନାଁ ସରିତା ସେଠୀ, ବସ୍ତିଙ୍ଗିଆ ସବ୍ ସେଣ୍ଟର, ଆଉ ଗାଁ ହେଉଛି ତାଡ଼ିପାଜୁ।
ଆଜି କ'ଣ କାମରେ ଯାଇଥିଲେ ଯେ ଆପଣ ଏ ସମସ୍ୟାଟା ହେଲା?
ଆଜି ଆମର ପଲ୍ସ ପୋଲିଓ ବିଓ ଟ୍ରେନିଂ ଥିଲା। ସାର୍ ଡାକିଥିଲେ ଆମକୁ, ମିଟିଂ ପାଇଁ ଯାଇଥିଲୁ। ଆଉ ମିଟିଂରୁ ଆସିକି ତ ଫେର ଆମେ ତ ଆଶା ନା, ସେ ମିଟିଂରୁ ଆସିକି ଶୀଘ୍ର ଆସିକି ପିଲାମାନଙ୍କୁ କହିବୁ ବୋଲି ବସ୍ରେ ଚଢ଼ିକି ଆଇଲୁ।
ଛୋଟ ପିଲାମାନଙ୍କୁ ବି ବସ୍ରେ ନେଇକି ଯାଇଥିଲେ?
ଛୋଟ ପିଲାମାନଙ୍କୁ, ହଁ। ଆମର ଗୋଟେ ବର୍ଷେ 4 ମାସର ଝିଅ ଅଛି, ତାର କିଛି କ୍ଷତି ହେଇନାହିଁ କି ମୁଁ ଆଜି ନେଇନଥିଲେ।
କେତେ ଜଣଙ୍କର କ୍ଷତି ହେଇଛି ଶରୀର?
ମ୍ୟାକ୍ସିମମ୍ 5-10 ଜଣଙ୍କର କ୍ଷତି ହେଇଛି।
ଆଚ୍ଛା, କେମିତି ତମେ ଏଇଠି ପହଞ୍ଚିଲ ହସ୍ପିଟାଲ, କେମିତି ପହଞ୍ଚିଲ?
ବହୁତ କଷ୍ଟରେ ଆମେ ପହଞ୍ଚିଛୁ। କାହାକୁ ବାଇକ୍ରେ ହାତ ବି ମାରିଲୁ, ବାଇକ୍ ବାଲା ବି ରଖିଲେ ନାହିଁ। କାହାକୁ ସହାୟ ପାଇଁ ଡାକିଲୁ, କିଏ ବି ଶୁଣିଲେ ନାହିଁ। ନିଜେ ଆମେ ଅଣ୍ଟା ଭିଡ଼ିକି ଆମେ ଆମ ଭଉଣୀକୁ ଟେକିକି ଆଣିକି ପକେଇଛୁ।
ବର୍ତ୍ତମାନ ଏ ଘଟଣାଟା,
ଆମେ ସମସ୍ତଙ୍କ ପାଇଁ ଲଢ଼େଇ କରିବୁ, ମାତ୍ର ଆମ ପଛରେ କେହି ନଥିବେ।
ଆଚ୍ଛା, ବର୍ତ୍ତମାନ ତମେ ଏଇ ବିଷୟରେ କ'ଣ କହିବ? ତାଙ୍କର କ୍ଷତି ହେଇଛି ଆଉ ତମେ ତାର ପ୍ରତିଶ୍ରୁତି କ'ଣ ଚାହୁଁଛ?
ଆମେ ତାର ପ୍ରତିଶ୍ରୁତି ଚାହୁଁଛୁ, ତାର ଭଲ ଭାବରେ ଆଗ ଟ୍ରିଟମେଣ୍ଟ ହଉ। ଟଙ୍କାଟା ଆମ ପାଇଁ ମହତ୍ୱପୂର୍ଣ୍ଣ ନାହିଁ। ଆମେ ଯଦି ଟଙ୍କାକୁ ଚାହିଁଥାନ୍ତୁ, 75 ଟଙ୍କା ପାଇଁ ଆମେ ଦିନ ଦିନ ଖଟି ନଥାନ୍ତୁ। ଆଗ ସେ ଭଲ ହଉ, ତାର ଠିକ୍ ଭାବରେ ଟ୍ରିଟମେଣ୍ଟ ହଉ, ତାପରେ କ'ଣ ପ୍ରତିଶ୍ରୁତି ଦେବା କଥା ସରକାର ବୁଝିବେ ତ ବୁଝିବେ। ସେଇଟା ତ ଅଛି ଆମର କ୍ଲେମ୍ରେ, ଯଦି ଦେବେ ସହାୟତା ବୋଲେ ଦେବେ, ନହେଲେ ଆମେ ଆଉ କ'ଣ କରିପାରୁ? ଆମର ତ ସବୁ ଜାଗାରେ ଆମେ ଗୋଟେ ଆଶା ମାତ୍ର।
କେତେ ଜଣ ଯାଇଥିଲେ ଆପଣ ବସ୍ରେ?
ଆମେ ମ୍ୟାକ୍ସିମମ୍ ଯାଇଥିଲୁ 40-50 ଆଶା ଯାଇଥିଲୁ, ଅଙ୍ଗନବାଡ଼ି ଆଶା ଯାଇଥିଲୁ।
ଆଚ୍ଛା, ଆପଣ ପସରା ମାନେ ବ୍ରାହ୍ମଣପାଦରୁ ଆସିଲା ଭିତରେ ଏଇ ଘଟଣାଟା ଘଟିଛି?
ହଁ, ବ୍ରାହ୍ମଣବାଦରୁ ଆସିଲା ଭିତରେ ଆମର ସେଇଠି ଛୁଟି ହେଲା 12ଟା ଅଧେ ଭିତରେ ଛୁଟି ହେଇଗଲା। ବସ୍ ତ ଘାଟି ତଳକୁ ଏତେ ନଥିଲା, ନାଇଁ ନା ଘାଟି ତଳକୁ। ସେଥିପାଇଁ ଆମେ ଯାଇକି ପୁଣି ଖାଇବା ପିଇବା କରିକି ପୁଣି ଆମେ ଗାଁରେ ବୁଲିବୁ, ସେଇ ହିସାବରେ ଆମେ ସେଇ ବସ୍ରେ ଆସୁଥିଲୁ। ଆମେ ବସ୍ରେ ଚଢ଼ିଲା ବେଳେ ଏତେ ଗହଳି ନଥିଲା ତ, ଆସି ଆସି ଟ୍ରିପ୍ ଟ୍ରିପ୍ କରିକି ଲୋକ ବେଶୀ ହେଇଗଲେ। ସେଥିପାଇଁ ସେଇଟା ପୁରା ଗ୍ୟାସ୍ ବାହାରିକି, ଧୂଆଁ ବାହାରିକି ଏମିତି ସବୁ ଆମର ଆଶା ଦିଦିମାନଙ୍କର ହେଇଗଲା। ଆଉ ଗୋଟେ ଆଶା ଯଦି ବିପଦରେ ପଡ଼ୁଛି, ତା ପଛରେ କେହି ନଥାନ୍ତି, ମାତ୍ର ଗୋଟେ ଆଶା ସମସ୍ତଙ୍କ ସହାୟତା କରୁଛି।
ଏ ବିଷୟରେ ଆପଣ ସରକାରଙ୍କୁ ଅଭିଯୋଗ କରୁନାହାନ୍ତି କାହିଁକି?
ବାରମ୍ବାର ଅଭିଯୋଗ କଲା ପରେ ବି କିଏ ଆମ ପଛରେ ନାହାନ୍ତି, କେହି ବି ଶୁଣୁନାହାନ୍ତି। ଏଇଟା ହେଉଛି ସବୁଠୁ ଦୁଃଖର ବିଷୟ।
ଆମ ମାର୍ଥା ଦିଗାଳ ଆଉ ଗ୍ରାମ ରାଜିକାଖୋଲ, ବ୍ଲକ ଚକାପାଦ।
ଆଜି କ'ଣ କାମରେ ଯାଉଥିଲେ ଯେ ଏଇ ସମସ୍ୟାଟା ହେଲା ଆପଣଙ୍କର ଯୋଉ?
ଆମର IPIPIରେ ଇଏ ପଲ୍ସ ପୋଲିଓ ଟ୍ରେନିଂ ପାଇଁ ଡାକିଥିଲେ, ଆମେ ବ୍ରାହ୍ମଣପାଦ ଯାଇଥିଲୁ। ଆଉ ସେ ଟ୍ରେନିଂରୁ ବାହାରିକି ଆଇଲା ବେଳକୁ ରଞ୍ଜନ ବସ୍ରେ ଚଢ଼ିକି ଆଇଲୁ। ଆଇଲା ବେଳକୁ ସେଇ ଘାଟିରେ ସେ ମେସିନ୍ ପୋଡ଼ିଗଲା ଆଉ ଆମ ସାଙ୍ଗସାଥିମାନେ ସବୁ ପୋଡ଼ି ଯାଇଛନ୍ତି ଆଜ୍ଞା।
କେତେ ଜଣଙ୍କର ଏ ସମସ୍ୟା ହେଇଛି? କେତେ ଜଣଙ୍କର ଅସୁସ୍ଥ ଅଛନ୍ତି ଏଇ ଦୁର୍ଘଟଣାରେ?
ଆମ ଆଶା ଭିତରେ 2 ଜଣ ଆଉ ଅନେକ ପିଲାମାନେ, ମା ମାନେ ସବୁ ପୋଡ଼ି ଯାଇଛନ୍ତି।
କୋଉ ସ୍ଥାନରେ ଏମିତି ହେଲା ଏଇଟା?
ଏଇଟା ପସରା ଆଗରେ ଫାଷ୍ଟ ଘାଟିରେ ଆକା।
ପସରା ଘାଟି ଚଢୁଥିଲା ସେଇ ସମୟରେ ହେଇଗଲା?
ହଁ ଆଜ୍ଞା।
ଆଚ୍ଛା, କେତେ ଲୋକ ଟୋଟାଲି ଥିଲ ସେ ଭିତରେ ପାଖାପାଖି?
ପୁରା ରେସ୍ ହେଇଥିଲୁ ଆଜ୍ଞା, ଟିକେ ବି ଜାଗା ନଥିଲା ଠିଆ ହେବା ପାଇଁ।
ଆଚ୍ଛା, ଗୋଟେ ବସ୍ରେ ଯେତିକି ଲୋକ ରହିବାଟା ତାଠୁ ଅଧିକ ଲୋକ ଥିଲା ସେ ଭିତରେ?
ଅଧିକ ଲୋକ ଆଜ୍ଞା, ଅଧିକ ଲୋକ।
ଆଚ୍ଛା, ସମସ୍ୟାଟା କେମିତି ଆରମ୍ଭ ହେଲା ଏଇଟା ଜାଣିଛନ୍ତି କି ଆପଣ?
ନାଇଁ ସାର୍, ଆମେ ଟିକେ ପଛ ସିଟ୍ରେ ବସିଥିଲୁ।
ଆଚ୍ଛା, ଦିଦି, ତମେ ଦେଖିଛ କେମିତି କ'ଣ ସମସ୍ୟା ହେଲା ସେ ବିଷୟରେ?
ନାଇଁ, ଆମେ ତ ମଝିରେ ଥିଲୁ, ଦେଖିନୁ।
ପ୍ରଥମ କୁହୁଳା ବାହାରିଲା, ଏତେ ଜୋରରେ କୁହୁଳା ବାହାରିଲା, ଆମେ ତଥାପି ପାଟି କରିକି ଡାକିଲୁ। ସେ କଣ୍ଡକ୍ଟର କଲେକ୍ସନ୍ କରୁଥିଲା, ସେ ନ ଶୁଣିଲା ଭଳିଆ ରହିଲା।
ବର୍ତ୍ତମାନ କେତେ ଜଣ ପୋଡ଼ିଛନ୍ତି?
5 ଜଣ ପୋଡ଼ିଛନ୍ତି।
ପୁରା ଶରୀର ପୁରା ନଷ୍ଟ ହେଇଛି ପାଖାପାଖି।
ହଁ।
କେମିତି ମାଧ୍ୟମରେ ଟିକାବାଲି ହସ୍ପିଟାଲରେ ପହଞ୍ଚିଲ?
ଅଟୋ ଗୋଟେ ଆସୁଥିଲା, ଅଟୋ ହାତ ମାରିକି, ସେ ଅଟୋ ହାତ ମାରିକି ଆଣିଲୁ।
ଅଟୋ ମାଧ୍ୟମରେ ଆସିଲ?
ହଁ।
ଆଚ୍ଛା, ଏଇ ଖବରଟା ତୁମର ଅଫିସର ମାନେ ଜାଣିଛନ୍ତି କି ନାହିଁ?
ଖବର ଦିଆହେଇଛି।
ସେମାନେ ଏଠି ଉପସ୍ଥିତ ଅଛନ୍ତି କି ନାହିଁ?
ନାଇଁ।
କେହି ଆସିନାହାନ୍ତି?
ଏବେ ଆସିନାହାନ୍ତି। ଆମର
ଏନ୍ଏମ୍ ଦିଦି ପରିଚୟ ଦେବ।
ମୋ ନାଁ ହେଉଛି ହରିପ୍ରିୟା ମାଝୀ। ମୁଁ ଚାହାଳି ସବ୍ ସେଣ୍ଟରରେ ହେଲ୍ଥ ୱାର୍କର ଅଛି। ଆମର CHC ହେଉଛି ବ୍ରାହ୍ମଣପାଦ। ତ ଆମର ଆଜି ପଲ୍ସ ପୋଲିଓ କାଲି ଥିଲା, ମାନେ ହେବ ଆସନ୍ତାକାଲି ପଲ୍ସ ପୋଲିଓ। ତ ଆମକୁ ମିଟିଂ ଡକେଇଥିଲେ, ଆମେ ବ୍ରାହ୍ମଣପାଦ ଯାଇଥିଲୁ। ତ ଆଶା ଦିଦିମାନେ, ଅଙ୍ଗନବାଡ଼ି ଦିଦି ଆଉ ଏନ୍ଏମ୍ ଦିଦି ସମସ୍ତେ ମିଶିକି ଯାଇଥିଲୁ। ତ ଆମେ ତ ସ୍କୁଟିରେ ଆସିଲୁ, ଦିଦିମାନେ ବସ୍ରେ ଆସୁଥିଲେ। ତ ଆସିବା ସମୟରେ ସବୁ ଗହଳି ହେଇଥିଲା। ଆମେ ଆସିଲା ବେଳକୁ ଦେଖିଲୁ ଦିଦିମାନେ, ଆମେ ଜାଣିବାକୁ ପାଇଲୁ ଏମାନେ ହସ୍ପିଟାଲ ଆସିଛନ୍ତି। ଆମେ ଆମ ସାର୍ଙ୍କୁ ଜଣେଇଦେଲୁ, ସାର୍ମାନେ ବି ବାହାରିକି ଆସୁଛନ୍ତି। ତ ଆମେ ବି ଆସିଲୁ ଦେଖିବା ପାଇଁ ଆଉ। କିନ୍ତୁ
ବର୍ତ୍ତମାନ ଯେଉଁମାନେ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି, ପୋଡ଼ିଛନ୍ତି, ଶରୀରର ତାଙ୍କର କ୍ଷତି ହେଇଛି, ତାର ବ୍ୟବସ୍ଥା ପାଇଁ କିଏ ଆପଣଙ୍କର ଉପର ଅଧିକାରୀ କିଏ ଅଛନ୍ତି କି? ଜଣେଇଛନ୍ତି ତାଙ୍କୁ?
ଜଣେଇଛୁ।
କ'ଣ ତାଙ୍କର ପ୍ରତିଶ୍ରୁତି କ'ଣ ଦେଇଛନ୍ତି?
ଆସୁଛନ୍ତି, ସେ ଆସିଲା ପରେ କ'ଣ କହିବେ।
ଆଚ୍ଛା, ଆପଣଙ୍କ ପାଖରେ ଠିକ୍ ମାନେ ସଠିକ୍ ତଥ୍ୟ ତ ନାହିଁ?
ନାଇଁ।
କନ୍ଧମାଳ ଜିଲ୍ଲା ଟିକାବାଲିରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।